ବିଜେପି ସଭାପତି ଜେପି ନଡ୍ଡାଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ଆରମ୍ଭ ହୋଇଛି। ନଡ୍ଡା ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟକୁ ଯାଇଛନ୍ତି। ବରଗଡ଼ ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ନଡ୍ଡା। ବୁର୍ଲାସ୍ଥିତ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଭବାନୀପାଟଣାର ମାଣିକେଶ୍ୱରଙ୍କୁ ଦର୍ଶନ କରିବେ। ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୋଦିଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ମହା ଜନସମ୍ପର୍କ ସମାବେଶରେ ଯୋଗଦେବେ। ଆସନ୍ତାକାଲି ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆଗାମୀ ବର୍ଷ ସାଧାରଣ ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ନଡ୍ଡାଙ୍କ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଦୁଇଦିନିଆ ଗସ୍ତ ବେଳେ ପଶ୍ଚିମ ଓଡ଼ିଶାର କର୍ମକର୍ତ୍ତାଙ୍କୁ ସେ ନିର୍ବାଚନ ଜିତିବାର ବିଜୟ ମନ୍ତ୍ର ଦେବେ ବୋଲି ଆଶା କରାଯାଉଛି। ବିଜେପି ସଭାପତି ଜେପି ନଡ୍ଡାଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ଆରମ୍ଭ ହୋଇଛି। ନଡ୍ଡା ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟକୁ ଯାଇଛନ୍ତି। ବରଗଡ଼ ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ ନଡ୍ଡା। ବୁର୍ଲାସ୍ଥିତ ଏମ୍ସିଏଲ୍ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଭବାନୀପାଟଣାର ମାଣିକେଶ୍ୱରଙ୍କୁ ଦର୍ଶନ କରିବେ। ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ମୋଦିଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ମହା ଜନସମ୍ପର୍କ ସମାବେଶରେ ଯୋଗଦେବେ। ଆସନ୍ତାକାଲି ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆଗାମୀ ବର୍ଷ ସାଧାରଣ ଏବଂ ରାଜ୍ୟ ବିଧାନସଭା ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ନଡ୍ଡାଙ୍କ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଦୁଇଦିନିଆ ଗସ୍ତ ବେଳେ ପଶ୍ଚିମ ଓଡ଼ିଶାର କର୍ମକର୍ତ୍ତାଙ୍କୁ ସେ ନିର୍ବାଚନ ଜିତିବାର ବିଜୟ ମନ୍ତ୍ର ଦେବେ ବୋଲି ଆଶା କରାଯାଉଛି।